ଏଭ୍ରିୱାନ୍, ନମସ୍କାର, welcome back to my channel. ତ ମିଶନ୍ତୁ, ଆଜି ଗୋଟେ ନୂଆ ପଡ଼ୋଶୀ ସହିତ ଆମର, ଯିଏ ଘର କଲେ ସିଏ ତ ଆସିକି ରହିଲେନି, ରହିନାହାନ୍ତି ଏପର୍ଯ୍ୟନ୍ତ। ତ ଏମାନଙ୍କର ହିଁ ଘର ଏବେ ହେଇଯାଇଛି। ଦେଖନ୍ତୁ, ମିଶନ୍ତୁ, ଆମ ନୂଆ ପଡ଼ୋଶୀମାନେ କେମିତି ଏନ୍ଜୟ କରୁଛନ୍ତି ନୂଆ ଘରେ। ଦେଖିଲେ, ତିନିଟା ନୂଆ ପଡ଼ୋଶୀ ମାନେ ଟୋଟାଲି ଏ ଘରେ ସେମାନେ ରହୁଛନ୍ତି ଦିନ ରାତି। ଆମେ ଯାହା ଖାଇବା ପାଇଁ ଦେଉଛୁ ଖାଉଛନ୍ତି, ରହୁଛନ୍ତି। ରାତି ସାରା ଭୁକୁଛନ୍ତି, ଜମା ଶୁଆଇ ଦେଉନାହାନ୍ତି। ସକାଳ ହେଲେ ପୁରା ଆରାମସେ ଛାତ ଉପରେ ଆସିକି ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି ଛାତ ଉପରେ। ମୁଁ ବି ବୁଲୁଛି, ସେମାନେ ବି ବୁଲୁଛନ୍ତି। ଆଉ ରାତିରେ ଏମାନଙ୍କୁ ଦେଖିଲା ମାନେ ଡର ଲାଗୁଛି।
ଆଜି ଇଚ୍ଛା ହେଲା କ୍ଷୀରି କରିବା ପାଇଁ, ସୋ ସେଥିପାଇଁ ମୁଁ କ୍ଷୀରି ପାଇଁ କିଛି ପ୍ରିପାରେସନ୍ ନଥିଲା, ହଠାତ୍ କିନା ଇଚ୍ଛା ହେଲା କରିବା ପାଇଁ, ସୋ ମୁଁ କରୁଛି। ତ ସେଥିପାଇଁ ଫାଷ୍ଟ ଚାଉଳକୁ, ଜଷ୍ଟ ବାସୁମତୀ ଚାଉଳକୁ ବତୁରେଇ ଦେଇଥିଲି। ତାପରେ ସେଥିରେ ଯେଉଁଟାକି ଆମର ଗୁଜୁରାତି, ତା ସହିତ ତେଜପତ୍ର ପକାଇକି ଘିଅରେ ତାକୁ ଭାଜି ଦେଉଛି। ଜଷ୍ଟ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ମୁଁ ବିଫୋର୍ରୁ ଯେତେବେଳେ କ୍ଷୀରି କରିଥିଲି, ସେଥିରେ ଚିନିକୁ ଆଗ ମୁଁ ମେଲ୍ଟ କରିଦେଇଥିଲି। ବଟ୍ ଆଜି ଯେହେତୁ କିଛି ପ୍ଲାନିଂ ନଥିଲା, ତ ହଠାତ୍ କିନା କଲି। ସୋ ସେଥିପାଇଁ ଚିନିଟା ବ୍ୟାକ୍ରେ ଆଡ଼୍ କଲି, ଫାଷ୍ଟ ଆଡ଼୍ କରିନଥିଲି। ବଟ୍ ଚାଉଳ ଭାଜି ହେଇସାରିଲା ପରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାହାର କରି ରଖିଦେଇଛି। ଏବେ ଆମେ କ୍ଷୀରିର ଯେମିତି ପ୍ରିପାରେସନ୍ ମୁଁ କରେ, ଆଗରୁ ମୋ ଭିଡ଼ିଓରେ ସେୟାର କରିଛି। ସୋ ଫୁଲ୍ ସେଥିରେ ଅପଡ଼େଟ୍ ଅଛି, ଆପଣ ସେ ଭିଡ଼ିଓକୁ ଚେକ୍ କରି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ କ'ଣ କରିଛି ଦେଖନ୍ତୁ। If you like my video, then please like, share and subscribe to my channel and press the bell icon. ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ କରିବା। ତ କ୍ଷୀରି ଏଠି ଆମର ହେଇ ଆସିଲାଣି, ଅଲରେଡ଼ି ଠିକ୍ ହେଇ ଆସିଲାଣି। ସୋ ଏବେ ଆମେ ଏଠି ଏଡ଼୍ କରିଦେବା ଯେଉଁଟା ଆମର ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଏଡ଼୍ କରିଦେବା। ତ ତାକୁ ଏଡ଼୍ କଲା ପରେ ଆହୁରି ବି ଗାଢ଼ା ହେଇଯାଏ। ସୋ ସେଥିପାଇଁ ସେଇଟା କ୍ଷୀରି ଯେତେବେଳେ ଚାଉଳ ହେଇ ଆସେ, ସେ ଟାଇମ୍ରେ ହିଁ ଏଡ଼୍ କରାହୁଏ। ଏବେ ବି କ୍ଷୀରି ହେଇସାରିଲାଣି, ତ ଏ ଟାଇମ୍ରେ ହିଁ ସୁଗର ବି, ଚିନି ବି ଆଡ଼୍ କରିଦେବା। ତାପରେ ଆଉ କିଛି ସମୟ ଫୁଟେଇଦେବା। ଚିନି ତା ସହିତ କ୍ଷୀରିର ଥିକନେସ୍ ଆଉ ଟିକେ ହେଇଗଲେ ବାସ୍, ଆମ କ୍ଷୀରି ରେଡ଼ି ହେଇଯିବ। ଭାଜିକି ରଖିଥିବା କାଜୁକୁ ଆମେ ତାପରେ ପକାଇଦେବା। ଲାଷ୍ଟରେ ଫାଇନାଲି ବାହାର କଲା ସମୟରେ ଜଷ୍ଟ ଗୋଟେ ଗୁଜୁରାତିକୁ କ୍ରସ୍ କରିକି ପକାଇଦେବା। ତ କ୍ଷୀରିର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସେ। ସେ ଚାଲନ୍ତୁ, କ୍ଷୀରି ତ ବହୁତ ବଢ଼ିଆ ହେଇଥିଲା। ମୁଁ ଫାଇନାଲି ସବୁବେଳେ କୁହେ, କାରଣ କ୍ଷୀରି ମୁଁ ଯେବେ ବି କରେ, ଘରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସୋ ମିଠା ଆଇଟମ୍ ଯେବେ ବି କରେ, ଘରେ ମୁଁ କରେ। ସୋ ଚାଲନ୍ତୁ ଦେଖିବା। କ୍ଷୀରି ଆମର ହେଇଯାଇଛି, କାଜୁ ଆଉ ପିସ୍ତା ବି ଆଡ଼୍ କରିଦେଇଛି। ଏବେ ବର୍ତ୍ତମାନ ଆମ ଘରେ ସବୁବେଳେ ଯେବେ ବି କ୍ଷୀରି କରାହୁଏ, ତେବେ ଭୋଗ ନିଶ୍ଚିତ ଲାଗେ। ସୋ ସେଥିପାଇଁ ଭୋଗ ପାଇଁ ବୋଲି ଫାଷ୍ଟ ବାହାର କରିଦେବି। କିଛି କାଜୁକୁ ଡେକୋରେଟ୍ ପାଇଁ ବି ରଖିଛି। So I hope you all like my video. If you like my video, then please ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଆଉ ତା ସହିତ ନିଶ୍ଚିତ ନିଜ ଘରେ ବି କରିକି ଦେଖନ୍ତୁ, ଏ ଟାଇପ୍ର ବହୁତ ବଢ଼ିଆ ଟେଷ୍ଟି ଲାଗେ। ସୋ ଚାଲନ୍ତୁ, ଭୋଗ ଲଗେଇବେ ବର୍ତ୍ତମାନ। ମାମା ନେଇକି ଭୋଗ ଲଗେଇବେ, ତାପରେ ସମସ୍ତେ ଘରେ ଖାଇବେ।
I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong. We're doing wrong, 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 but I'll change it, change it. Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be
ଏ ଘରେ ବି ସ୍ମେଲ୍ ହେଉଛି। ଠାକୁରଙ୍କ ଘରେ ସବୁ ବିଞ୍ଚି ବାଞ୍ଚି ଦେଇକି ଆସିଛି। ଠାକୁରଙ୍କ ସବୁ ଯାକ ଇଏ ସବୁ ପକେଇ ଦେଇକି ଆସିଛି, ସଉଦା ପତ୍ର ଫୋପାଡ଼ି ଦେଇକି ଆସିଛି, ସବୁ ଫୋପାଡ଼ିକି ଆସିଛି। ହଁ। ଏ ଘରୁ ଦୌଡ଼ି ଦୌଡ଼ି ସେ ଘରୁ ଗଲୁ, ଯା, ଭାଗ ଭାଗ ଭାଗି ଯା, ଦୌଡ଼ ଦୌଡ଼ ଯା, ବାହାରୁ ଦୌଡ଼ିଲା। ଏଇ ସେ ଘରୁ ପଳେଇ ଦୌଡ଼, ସେ ଘରୁ ଗଲୁ, ସେ ଘରୁ ଉପରେ ଦୌଡ଼ ଯା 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 ଯା, ଧୀରେ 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 ଧୀରେ। ଏଇ ଯୋଉ ଏସି ଘରୁ ଯା, ସେ ଘରୁ ବାହାର। ଏଇ ବସି ସେଇଟା ଭିଡ଼ି ଭିଡ଼ି ନେଇକି ଆ, ସେଇ ଯୋଉ ଇଏ, ଏଇ ଯୋଉ ଏ ବକ୍ସଟା ନେଇକି ଭିଡ଼ି ଆ। ହଁ, ଆଣ। ହଉ, ଏଥର ଯା, ଦୌଡ଼ି ଯା, ସେପଟ ଘରେ କିଛି କାଣ୍ଡ କରିକି ଆସ। ସେପଟ ଯା, ଠାକୁରଙ୍କ ବାସନ ଗୁଡ଼ା ପକେଇକି ଆସ। ପକେଇଦେ, ପକେଇଦେ, ଆ ପଳେଇଆ। ଏପଟେ ସବୁ, ସେପଟେ ଯା, ସେପଟେ ସଉଦା ଗୁଡ଼ା ବାହାର କରିଦେ। ସେ ସଉଦା ଭିଡ଼ି ଭିଡ଼ି ମଝିକି ନେଇକି ଆ। ଏଇଟା ଭିଡ଼ି ଭିଡ଼ି ନେଇଯା ସେ ମଝି, ସେ ମଝିକି ନେଇଯା। ଏଇଟା ମଝିକି ମଝିକି, ଏଇଟା ଭିଡ଼ି ଭିଡ଼ି ସେ ଘର ମଝିକି ନେଇଯା। ଭିଡ଼ି ଭିଡ଼ି। ଏଇ ତ। ସ୍କୁଲ ଯିବୁ ନା ନାଇଁ?
ନା, ଆଜି ଯିବିନି ସ୍କୁଲ, ଆଜି ଘରେ।
ସ୍କୁଲ ନ ଯିବା ପାଇଁ କେତେ ବାହାନା କରୁଛୁ। ବିଠାଲ ଦେଖ କ'ଣ କହୁଛି। ସ୍କୁଲ ସେ
ତୁ ଯଦି ଆଜି ଇପି ଖାଇବୁ, ତାହେଲେ ମୁଁ ଆଜି ଫ୍ରାଇଡ ରାଇସ୍ ଖାଇବି ସ୍କୁଲରେ।
କହ ହଉ ଖା, କହ ହଉ ଖା ଯା।
ନା, ଖାଇବିନି।
କହ ହଉ ଫ୍ରାଇଡ୍ ରାଇସ୍ ଖାଇକି ଯା, ମୁଁ ଘରେ ଖାଇବି।
ହଉ, ମୁଁ ଘରେ ଖାଇବି।
ମୁଁ କିନ୍ତୁ ଇପି ବି ଖାଇବି। ମୁଁ ଆଜି ସ୍କୁଲ ଯିବିନି। ଆଜି ଖାଲି ବର୍ଷା ହଉଛି, ଆଉ ଆଜି ଯାଇକି ସେ ଇଏରେ ଖାଲି ଓଦାରେ ଠିଆ ହେଇକି କିଏ ସେ ଡ୍ରିଲ୍ କରିବ?
ଓଇ। ସରିଲା, ଚାଲ ଏଥର କଟ ଛାଡ଼, ଖଟ ସଫା ହବ। ଦି ଜଣ 2 ଆଡ଼ୁ ହଇରାଣ କରୁଛ। ରହିଯା, ଖାଇଛି ନା ରହିଯା। ସିଏ ତ ପଲଟି ମାରି ଖାଲି ତା ବାପା ପାଖକୁ ଡିଆଁ ମାରୁଛି। ତାକୁ ବାପା ପାଖରେ ମଜା ଲାଗୁଛି। ସିଏ ଓ ଆହା ଯାହା ହଉଛି ତାଙ୍କର କଥା। ଦିନ ବାଜିଲାଣି 11ଟା। ଓ ଖାଲି ଅଳସ।
କ'ଣ ହେଉଛି? କ'ଣ ସ୍ୱପ୍ନ ଦେଖି ଏମିତି ହେଉଛି ନା? ମମି, ଇଏ କ'ଣ, ଇଏ କ'ଣ? ଇଟି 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 ଏମିତି କହୁଛି। ବାପା ତାକୁ ଧରି ପକେଇ, ଛାଡ଼ ଛାଡ଼ ଛାଡ଼, ତା ମାଡ଼ି ବସିଛନ୍ତି।